ଇଲେକ୍ଟ୍ରାଲ ବଣ୍ଡରେ ବିଜେପିକୁ ପାର୍ଟି କରାଯାଉ ଇଡି ତରଫରୁ। ଆମକୁ ଅଟକେଇଲେ କଣ ହବ? ଇଲେକ୍ଟ୍ରାଲ ବଣ୍ଡରେ ବିଜେପିକୁ ପାର୍ଟି କରାଯାଉ, ତଦନ୍ତ ହଉ ତାର।
ପୋଲିସ ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ନିର୍ଦ୍ଦେଶ ଅଛି, ଯିଏ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ, ତାଙ୍କ ଦୁର୍ନୀତି ବିରୁଦ୍ଧରେ କରିବେ, ତାକୁ ଏଇଭଳି ଭାବରେ ଉଠେଇ ନେବେ ଏବଂ ଉଠେଇ ନେବାରେ କଂଗ୍ରେସ ଦବିଯିବ ନାହିଁ। କଂଗ୍ରେସ ଲଢ଼େଇ କରିବ, ଲଢ଼େଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଆପଣ ସାର୍, ଯୋଉ କଂଗ୍ରେସ ଇଡି ଅଫିସ ଭିତରେ ପଶିବା ପାଇଁ ଚାହୁଁଥିଲେ, କଣ କହିବା ପାଇଁ ଚାହୁଁଥିଲେ? ଇଡି ଅଫିସ ଯାଇ କଣ କରିଥାନ୍ତେ?
ଇଡି ଅଫିସରେ ତାଙ୍କୁ ସଚେତ କରାଇଥାନ୍ତୁ ଯେ ସିଏ ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀକୁ ଜଣାଇବା ପାଇଁ ଇଡି କେଉଁ ହାତ ବାରିଶ ନ ହଉ, ଇଡି ବିଜେପିର ହାତ ବାରିଶ ନ ହଉ, ଇଡି ଆରଏସ୍ଏସ୍ ର।
ଆପଣ ଶୁଣୁଥିଲେ ଯେ ଯୋଉ କଥା କହୁଥିଲେ ଯେ ପ୍ରକୃତରେ ଇଡି କେମିତି ହାତ ବାରିଶ ସାଜିଛି ଏବଂ ହାତ ବାରିଶ ନ ସାଜୁ, ଇଏ ହିଁ ତାଙ୍କର ମୁଖ୍ୟ ମୁଦ୍ଦା ଥିଲା ବା ମୁଖ୍ୟ ଇସ୍ୟୁ ଥିଲା, ଯୋଉଥିପାଇଁ କଂଗ୍ରେସର ଶହ ଶହ କର୍ମୀକୁ ଉଠେଇ ନେଇଛି।
ଯୋଉ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମିଳିତ ଭାବେ ପୁରା ଘେରାଉ କରିଛୁ ଇଡି ଅଫିସ। ଆରେ ପୋଲିସ ତାନାଶାହୀ, ତାନାଶାହୀ।